କରିଥିଲି।
ଭଲ କରିଥିଲେ, ଭଲ ହେଇଛି ପରୀକ୍ଷା?
ଆଜ୍ଞା।
ଦେଖନ୍ତୁ, ଆମେ ବିଳମ୍ବ କରିବା ନାହିଁ, ଯେହେତୁ ପରୀକ୍ଷା ସରିସାରିଛି ଏବଂ 12:30 ସମୟ ପାଖାପାଖି ହେଇ ଆସିଲା। ଆମେ ପ୍ରତିକ୍ରିୟା ହିଁ ନେଇଯିବା ଛାତ୍ରଛାତ୍ରୀମାନଙ୍କର ଯେ ଆପଣ ଯେତେବେଳେ ଆଜି ପରୀକ୍ଷା ହେଲା, ପରୀକ୍ଷା ନେଇକି ଆପଣ କେତେ ଖୁସି, କେମିତି ହେଇଛି ପରୀକ୍ଷା?
ପରୀକ୍ଷା ତ ଭଲ ହେଇଛି। ଆମେ ଯେମିତି ପ୍ରିପେୟାର କରିକି ଆସିଛୁ, ସେମିତି ଲେଖିଛୁ ଭଲରେ।
ଯେତେବେଳେ ଆପଣଙ୍କ ଯେଉଁ ରେଜଲ୍ଟ ବାହାରିଥିଲା, ସେ ରେଜଲ୍ଟ ଆପଣ ଖୁସି ନଥିଲେ। ଆଜି ଅଫଲାଇନ୍ ପରୀକ୍ଷା ଦେଇଛନ୍ତି, କେତେ ପରସେଣ୍ଟେଜ ଭଲ ବୋଲି ଭାବୁଛନ୍ତି?
ଆଜ୍ଞା, ସେ ଆଗରୁ ଯେଉଁ ରେଜଲ୍ଟ ବାହାରିଥିଲା ସେଇଟା ପସନ୍ଦ ଆସିଲାନି, ଘରେ ବି ମନା କଲେ। ତ ପରୀକ୍ଷା ଦେଲେ ଭଲ ମାର୍କ ଆସିଲେ ବି ପରୀକ୍ଷା ଦେଉଛି।
ଆଜ୍ଞା, ନିଶ୍ଚିତ ଭାବରେ। ଆପଣଙ୍କର ପରୀକ୍ଷାଟି କେମିତି ହେଇଛି ଏବଂ କେତେ ପରସେଣ୍ଟ ଆଶା କରୁଛନ୍ତି?
ଭଲ ମାର୍କ ତ ଅଛି, ମୋତେ ଲାଗୁଛି 80% ପର୍ଯ୍ୟନ୍ତ ଆଣିଦେବି। ଭଲ ଯେମିତି ପ୍ରିପେୟାର ହେଇକି ଆସିଥିଲେ, ସେମିତି ପ୍ରିପେୟାରର କୋଶ୍ଚିନ୍ ବି ପଡ଼ିଥିଲା।
ଆପଣ ପରୀକ୍ଷା ଭଲ ହେଇଛି?
ହଁ, ଭଲ ହେଇଛି।
ଆପଣ କେମିତି ପ୍ରିପେୟାର କରିଥିଲେ ଏଇ ଯେଉଁ ଅଫଲାଇନ୍ ପରୀକ୍ଷା ପାଇଁ, କେମିତି ପ୍ରିପେୟାର କରିଥିଲେ?
ଭଲ କରିଥିଲି।
ଭଲ କରିଥିଲେ, ଭଲ ହେଇଛି ପରୀକ୍ଷା?
ଆଜ୍ଞା।
ମ୍ୟାଡ଼ାମ୍, ରାଉରକେଲା ସହରରେ କେତୋଟି ସେଣ୍ଟର ହେଇଥିଲା ଏବଂ କେତେ ପିଲା ଆଜି ରାଉରକେଲା ସହରରେ ପରୀକ୍ଷା ଦେଉଛନ୍ତି?
ଆମର ରାଉରକେଲା ସହରରେ ଛଅଟି ସେଣ୍ଟର ହୋଇଛି। ଟୋଟାଲ ଆପଣଙ୍କର SOSC 349ଟା ପିଲା ଆଲଟେଡ଼ ହେଇଛନ୍ତି ଏବଂ 49ଟା ମେଟ୍ରିକ୍ ପିଲା ଆଲଟ ହେଇଛନ୍ତି।
ମେଟ୍ରିକ ପରୀକ୍ଷା ରେଗୁଲାର କେତେ ପିଲା ଦେଉଛନ୍ତି?
27ଟା ପିଲା ରେଗୁଲାର ଦେଉଛନ୍ତି, ଏକ୍ସ ରେଗୁଲାର 12ଟି ଏବଂ କରସ୍ପଣ୍ଡେନ୍ସ 10ଟି ପିଲା ପରୀକ୍ଷା।
ସ୍ନିଗ୍ଧା, ଆପଣ ପ୍ରତିକ୍ରିୟା ଶୁଣିଥିଲେ। ବିଓ ବିଶ୍ରା ଯିଏ ରହିଥିଲେ, ତାଙ୍କ କହିବା କଥା ଥିଲା ଯେ ରାଉରକେଲା ସହରରେ ଗୋଟିଏ ସେଣ୍ଟର ଯେଉଁଠି ଆମେ ଅଛୁ, ସରକାରୀ ହାଇସ୍କୁଲ ଯେଉଁ ପାନପୋଷ ରହିଛି, ସେଠି ଆମେ ଉପସ୍ଥିତ ରହିଛୁ। ସେଠି 27 ଜଣ ପିଲା, ଯେଉଁମାନେ ମେଟ୍ରିକ ପରୀକ୍ଷାରେ ଯେଉଁ ଛାତ୍ରଛାତ୍ରୀମାନେ ତାଙ୍କ ରେଜଲ୍ଟକୁ ନେଇକି ସନ୍ତୁଷ୍ଟ ନଥିଲେ, ସେ ପିଲାମାନେ 27 ଜଣ ପରୀକ୍ଷା ଦେଉଛନ୍ତି ଏବଂ ଅନ୍ୟ ସବୁ ସେଣ୍ଟର ଯେଉଁ କରାଯାଇଛି, ସେଠି ଅନ୍ୟ ପିଲାମାନେ ମଧ୍ୟ ପରୀକ୍ଷା ଦେଉଛନ୍ତି।